ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମଟର ମସଲା। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଟର ମସଲା କରିବା ପାଇଁକି ମୁଁ ଏଠି ଗ୍ରୀନ୍ ମଟରକୁ ତାକୁ ଛଡ଼େଇକି ପାଣିରେ ଧୋଇକି ନେଇକି ଆସିଛି। ଆଉ ସେଥିରେ ପକାଇବା ପାଇଁକି ନେଇଛି ପିଆଜ କଟା, ଆଉ ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବାକି ବାଦରେ ଯାହା ପକାଇବି ତା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ କ'ଣ କରିବି ନା ଏଇ ଯେଉଁ ମଟରକୁ ତାକୁ ସିଝେଇ ଆଣିବି। ତ ସିଝେଇବା ପାଇଁକି ମୁଁ ପ୍ୟାନ୍ରେ ପାଣି ବସେଇ ନେଇଛି ଆଉ ପାଣି ମଧ୍ୟ ପ୍ରାୟତଃ ଗରମ ହେଇ ଆସିଲାଣି। ଆଉ ଏବେ କ'ଣ କରିବି ନା ମଟରକୁ ପକାଇ ନେବି। ପକାଇ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ସିଝିବା ପାଇଁକି 4-5 ମିନିଟ୍ ଛାଡ଼ିଦେବା। ତ ମଟରକୁ ଏଠି ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝେଇ ନେଇଛି। ଆଉ ଏବେ ଆକୁ ମୁଁ କାଢ଼ି ନେବି। ଏବେ ମଟର ମସଲା କରିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଗୋଟେ ଚୁଟକି ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, ପକାଇ ନେଉଛି ଭୃସଙ୍ଗ ପତ୍ର, ପକାଇ ନେଉଛି ପିଆଜ କଟା। ଏବେ ପିଆଜକୁ ଭଲସେ ଭାଜି ନେବା। ତ ପିଆଜ ଏଠି ଆମର ଅଧା ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା ସେଥିରେ ପକାଇ ନେବି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଏବେ ପକାଇ ନେଉଛି ମଟରକୁ। ମଟର ପାଣି ଅଂଶ ଶୁଖେଇ ଆସିଲାଣି। ଆଉ ଏବେ ପକାଇ ନେଉଛି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ। ଲୁଣ ତ ପ୍ରଥମରୁ ପକାଇଥିଲି, ତ ଏବେ ମୋତେ ଯେତିକି ଦରକାର ସେତିକି ହିଁ ପକାଇ ନେଉଛି ସ୍ୱାଦ ଅନୁସାରେ। ପକାଇ ନେଉଛି ଗୋଟେ ଚାମଚ ଚାଟ୍ ମସଲା, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ, ଭାଜିକି ରଖିଥିବା ଜିରା। ଏବେ ଏସବୁକୁ ଭଲସେ ମିଶାଇ ନେବି। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଚଟପଟା ମଟର ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।